ବର୍ତ୍ତମାନର ସବୁଠୁ ବଡ଼ ଖବର, ଅନୁଭବଠାରୁ ଶାରୀରିକ ନିର୍ଯାତନା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ନୂଆ ରାସ୍ତାରେ ପାଦ ଦେଲେ, ଯାହା ଅନୁଭବକୁ ମହଙ୍ଗା ପଡ଼ିଲା। ବର୍ଷା ପ୍ରିୟଦର୍ଶିନୀ ବବର ଭାରି ଖୁସି, ଏମିତି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅନୁଭବଙ୍କ ବିନା ସେ ଏକ ନୂଆ ବାଟରେ ପାଦ ଥାପିଛନ୍ତି ଏବଂ ସକ୍ସେସଫୁଲ୍ ମଧ୍ୟ ହୋଇଛନ୍ତି। ଏବେ ଅନୁଭବ ବିନା ସେ ଖୁସିରେ ଏହି ବାଟ ଚାଲିପାରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ଶୁଣିବାକୁ ମିଳିଛି। ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେ ସବସ୍କ୍ରାଇବ୍ କରନ୍ତୁ। ତେବେ ତ ଆପଣ ଜାଣିଥିବ, ଅନୁଭବ ଏବଂ ବର୍ଷାଙ୍କ ଭିତରେ ଘଳେଇ କରି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହି ଦୁଇ ସେଲିବ୍ରିଟି କପଲ୍ ବିବାହର କିଛି ବର୍ଷ ପରେ ମଧ୍ୟ ଖୁସିରେ ନଥିଲେ ଏବଂ ଶେଷରେ କୋର୍ଟର ଦ୍ୱାରସ୍ଥ ହେଲେ। ଦୀର୍ଘ 6 ବର୍ଷ ପରେ ଦୁଇ ଜଣ ଖୁସିରେ ନଥିବାରୁ କୋର୍ଟର ଦ୍ୱାରସ୍ଥ ହୋଇ ନିଜର ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅନୁଭବ ଛାଡ଼ପତ୍ର ଆବେଦନ କରିବା ପରେ ସ୍ୱାମୀଙ୍କୁ ମଦ୍ୟପ ଦର୍ଶାଇ ଘର ହିଂସା ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ପରସ୍ପରକୁ ଟାର୍ଗେଟ କରି ସମସ୍ତଙ୍କ ଘେରକୁ ଆସିଥିଲେ ଏହି ଦୁଇ ଜଣ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ହେଉନା ଯାହା ହେଉନା କାହିଁକି, ଉଭୟ ମାମଲା କୋର୍ଟ ନିକଟରେ ଏବେ ରହିଛି। କିନ୍ତୁ ଏପଟରେ ବର୍ଷା ନିଜର ଖୁସି ବ୍ୟବସ୍ଥା ଆରମ୍ଭ କରିଦେଲେଣି। କୁହାଯାଏ, ମାନବ ସେବା ହିଁ ଈଶ୍ୱର ସେବା। ଏଣୁ ଅସଜଡ଼ା ଏବଂ ଅସନ୍ତୋଷ ବୈବାହିକ ସମ୍ପର୍କ ଭବିଷ୍ୟତରେ କୋର୍ଟ ଉପରେ ଛାଡ଼ି ନ ଦେଇ ବର୍ଷା ସାମାଜିକ କାର୍ଯ୍ୟରେ ମନ ଲଗାଉଛନ୍ତି ଏବଂ ସମାନ ଜନିତ ସଂସ୍ଥା ସେ ସମାଜର ଦୁଃଖ, ବେସାହାରା ତଥା ଅବହେଳିତ ସାହାଯ୍ୟ କରି ଲୋକମାନଙ୍କୁ ଖୁସି କରୁଛନ୍ତି ଅଲିଉଡ଼ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେ ଏକାଧିକ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି, କିଛି ବର୍ଷ ପୂର୍ବେ ଆଜିର ତାରିଖରେ ମୁଁ ସମ୍ମାନିତ ଏକ ପ୍ରତିଷ୍ଠାନ ଉନ୍ମୋଚନ କରିଥିଲି ଏବଂ ଏହାର ସକ୍ସେସଫୁଲ୍ କ୍ୟାରିୟର ଗଢ଼ିବ ବୋଲି ମୁଁ କେବେ ଭାବିନଥିଲି ଏବଂ ଟିମ୍ଟି ଏତେ ସହଜରେ ହୋଇନଥିଲା। ସମାଜ ସହାୟତା ଆବଶ୍ୟକ ଦରକାର ଥିଲା। ନିଜର ସ୍ୱପ୍ନ ସାକାର କରିଛି ବୋଲି ବର୍ଷା ନିଜର ଟ୍ୱିଟର ହ୍ୟାଣ୍ଡେଲ ଆକାଉଣ୍ଟରେ କହିଛନ୍ତି। ବର୍ଷା କହିଛନ୍ତି, ଆମ ପାଇଁ ସହଜର ରାସ୍ତା ନଥିଲା, ତଥାପି ବର୍ଷକୁ ବର୍ଷ ଆଗକୁ ବଢ଼ୁଥିଲୁ। ମାନବିକତା ହିଁ ମିଶନର ଆମକୁ ସହଯୋଗ କରିବ ବୋଲି ଆମେ ଭାବିଛୁ। ସମ୍ମାନିତ ସଂସ୍ଥାର ସମସ୍ତ ସଦସ୍ୟମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କୃତଜ୍ଞତା ଜଣାଇବା ସହିତ ଦୁଃଖୀଙ୍କ ଚେହେରାରେ ହସ ଫୁଟାଇଥିବା ଲକ୍ଷ୍ୟ ରଖି ଜୀବନ ପହଟାଇ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଘରୋଇ କଳିକୁ ପଛରେ ପକାଇ ଟିକେ ହସିବା ପାଇଁ ଚେଷ୍ଟା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜର କୋର୍ଟ ଉପରେ ସବୁ ଦାୟିତ୍ୱ ଛାଡ଼ି ସେ ଟିକେ ହସିବାର ଆଶା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ 12 ତାରିଖରେ କୋର୍ଟର ନିଷ୍ପତ୍ତି କ'ଣ ହେଉଛି, ତାହା ରହିଲା ଦେଖିବାର। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଏକାଠି? ଯଦି ହଁ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାନ୍ତୁ।